ପ୍ରଚାର ମଇଦାନରେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଓ କେଜରିୱାଲଙ୍କୁ ରାହୁଲଙ୍କ ଟାର୍ଗେଟ। ଅନ୍ୟାୟ ବିରୋଧରେ ଲଢ଼ିବାକୁ ଆହ୍ୱାନ ଦେଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାଙ୍କର ପ୍ରଥମ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ ବୋଲି ରାହୁଲ କହିଛନ୍ତି। ନରେନ୍ଦ୍ର ମୋଦି ଯେମିତି ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କେଜରିୱାଲ ମଧ୍ୟ ସେମିତି କରୁଛନ୍ତି। ରାହୁଲ ଗାନ୍ଧୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରି ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ସରକାର ସମୟକୁ ମନେ ପକାଇଥିଲେ। ଯେତେବେଳେ କେଜରିୱାଲ ଆସିଥିଲେ, ଆପଣଙ୍କୁ ମନେ ଥିବ, ଏହା ଶ୍ରୀଲଙ୍କା ସରକାର ଥିଲା। ଦିଲ୍ଲୀ କଥା ମନେ ଅଛି କି? କେଜରିୱାଲ ଆସି ପ୍ରଚାର କରିଥିଲେ ଯେ ମୁଁ ଦିଲ୍ଲୀକୁ ସଫା କରିବି, ଦୁର୍ନୀତି ଦୂର କରିବି, ପ୍ୟାରିସ କରିବି। ଦେଖନ୍ତୁ ଏବେ କ'ଣ ହୋଇଛି। ଆପଣ ଦେଖନ୍ତୁ, ଆପଣ ବାହାରକୁ ଯାଇପାରିବେ ନାହିଁ। ବହୁତ ପ୍ରଦୂଷଣ ଅଛି, ଅଧା ଲୋକ ଅସୁସ୍ଥ, କ୍ୟାନ୍ସର ବଢୁଛି, ପ୍ରଦୂଷଣ ବଢିବାରେ ଲାଗିଛି, ମୁଦ୍ରାସ୍ଫୀତି ମଧ୍ୟ ବଢିବାରେ ଲାଗିଛି। ଅରବିନ୍ଦ କେଜରିୱାଲ ଦୁର୍ନୀତି ଦୂର କରିବେ ବୋଲି କହିଥିଲେ। ମୋତେ କୁହନ୍ତୁ, କେଜରିୱାଲ ଦିଲ୍ଲୀରୁ ଦୁର୍ନୀତି ଦୂର କରିଛନ୍ତି କି ବୋଲି ରାହୁଲ ପ୍ରଶ୍ନ କରିଥିଲେ। ଅରବିନ୍ଦ କେଜରିୱାଲ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଚାର କରୁଛନ୍ତି। ଏଥିରେ ବିଶେଷ ପାର୍ଥକ୍ୟ ନାହିଁ। ଏହା ହେଉଛି ବାସ୍ତବତା। ଆପଣ ଜାଣନ୍ତି, ଯଦି କେହି ଜାତି ଓ ଧର୍ମ ନିର୍ବିଶେଷରେ କୌଣସି ଭାରତୀୟଙ୍କ ବିରୋଧରେ ହିଂସା କରିବାକୁ ଚେଷ୍ଟା କରନ୍ତି, ତେବେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ତାଙ୍କ ସହ ରହିବ। ଏହା ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ। ଯେତେବେଳେ ଆପଣଙ୍କ ବିରୋଧରେ ହିଂସା ହେବ, ଆମେ ସେଠାରେ ଠିଆ ହେବୁ ବୋଲି ରାହୁଲ କହିଥିଲେ। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି, ଆମେ କହିଥିଲୁ ଯେ ଆମେ ବିଜେପିର ଆଦର୍ଶ ବିରୋଧରେ ଲଢ଼ିବୁ। ଆମେ ସ୍ଲୋଗାନ ଦେଇଥିଲୁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିବା ପାଇଁ। ଏହା ହେଉଛି ବିଚାରଧାରାର ଲଢ଼େଇ। ଆମେ ସାରା ଜୀବନ ଆରଏସ୍ଏସ୍ ବିରୋଧରେ ଥିଲୁ, ଅଛୁ ଏବଂ ରହିବୁ। Bureau report, rising Odisha.